मन में बसो प्यारे, मन में बसो।
ଗୋଟିଏ ସୁନ୍ଦର ଚେହେରା ଆଉ ହସ ହସ ମୁହଁ ପଛରେ ସବୁବେଳେ କିଛି ନା କିଛି ଦୁଃଖ ଲୁଚିରହିଥାଏ, ଠିକ୍ ଯେମିତି ଶ୍ୱେତଲାନା ଓଚିଲୋବାଙ୍କର। ଚେହେରା ଆଉ ନାଁ ଶୁଣିବା ପରେ ଆପଣ ବୁଝିସାରିବେଣି ଯେ ସେ ଭାରତୀୟ ନୁହନ୍ତି। ହଁ ଆଜ୍ଞା, ରୁଷର ଏହି ମହିଳା ଶ୍ୱେତଲାନା। କିନ୍ତୁ ନିଜ ସ୍ୱାମୀ, ଘର, ପରିବାର ସବୁକିଛି ଛାଡ଼ି ସେ ଚାଲି ଆସିଛନ୍ତି ଭାରତକୁ। ଆଉ କେହିନୁହେଁ, କୃଷ୍ଣଙ୍କ ପ୍ରେମ ତାଙ୍କୁ ଟାଣି ଆଣିଥିଲା ଭାରତକୁ, ଆଉ ଏଠି ସେ ନିଜ ପରିବାର ପାଇଯାଇଛନ୍ତି। ୨୦୧୨ ମସିହାରେ କୃଷ୍ଣ ଭକ୍ତଙ୍କ ସମ୍ପର୍କରେ ଆସିଥିଲେ ଶ୍ୱେତଲାନା, ଆଉ ତାପରଠୁ କୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତି ବଢ଼ି ଚାଲିଲା। କିନ୍ତୁ ଏହାପରେ ବଦଳି ଯାଇଥିଲା ଶ୍ୱେତଲାନାଙ୍କ ଜୀବନର ଗତିପଥ। କୃଷ୍ଣଙ୍କ ପ୍ରେମକୁ ସ୍ୱାମୀ ବିରୋଧ କରୁଥିଲେ ଆଉ କୃଷ୍ଣଙ୍କ ଭକ୍ତଙ୍କ ସହିତ ମିଶିବାକୁ ଦେଉନଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥିଲା। ଶେଷରେ ସ୍ୱାମୀଙ୍କ ଘର ଛାଡ଼ି ପୁଅକୁ ଧରି ସେ ନିଜ ଘରକୁ ଚାଲି ଆସିଲେ। କୃଷ୍ଣ ଭକ୍ତଙ୍କ ଗହଣରେ ରହିବା ମଧ୍ୟରେ ସେ ଭାରତ ଆସିବା ପାଇଁ ସୁଯୋଗ ପାଇଲେ, ଆଉ କିଛିଦିନ ପରେ ନିଜ ସ୍ୱାମୀଙ୍କଠୁ ଅଲଗା ହୋଇ ପଶ୍ଚିମବଙ୍ଗର ମାୟାପୁର ସହରରେ ନିଜ ପୁଅଙ୍କ ସହିତ ରହିବାକୁ ଲାଗିଲେ। ଆଉ ଏହାର ଠିକ୍ କିଛିଦିନ ପରେ ରୋଶନ ଝା ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଦେଖାହେଲା। ସେ ମଧ୍ୟ କୃଷ୍ଣ ଭକ୍ତ ଥିଲେ ଏବଂ ଦୁହେଁ କୃଷ୍ଣ ଭକ୍ତ ହୋଇଥିବାରୁ ଦୁଇ ଜଣଙ୍କ ମନ ମିଶିଗଲା, ଆଉ ତାପରେ ଦୁହେଁ ଦୁହେଁଙ୍କୁ ଭଲ ପାଇଗଲେ। ଶେଷରେ ବିବାହ କରିବା ପାଇଁ ସ୍ଥିର କରି ଦୁହେଁ ବୃନ୍ଦାବନର ଯମୁନା ନଦୀ କୂଳରେ ନିଜର ନିର୍ବନ୍ଧ କରିଥିଲେ। ଶ୍ୱେତଲାନା ନିର୍ବନ୍ଧ କରିବା ପରେ ତାଙ୍କ ଜୀବନର କାହାଣୀକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସେ କହିଛନ୍ତି, ତାଙ୍କର ଭାବି ସ୍ୱାମୀ ରୋଶନ ତାଙ୍କର ସବୁ ପରିସ୍ଥିତି ବିଷୟରେ ଜାଣି ଶୁଣି ତାଙ୍କୁ ବିବାହ କରିବା ପାଇଁ ସ୍ଥିର କରିଛନ୍ତି। ତାଙ୍କ ପୁଅକୁ ମଧ୍ୟ ରୋଶନ ନିଜ ପୁଅ ପରି ଭଲ ପାଉଛନ୍ତି। ସବୁବେଳେ କୃଷ୍ଣ ଭକ୍ତିରେ ବୁଡ଼ି ରହୁଥିବା ଶ୍ୱେତଲାନା ସେହି କୃଷ୍ଣଙ୍କ ପାଇଁ ନିଜର ପରିବାର ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। Bureau report, Odisha Reporter.